ଦେଖନ୍ତୁ, ଯେଉଁମାନେ ଆସିଥିଲେ ସେମାନେ ସମସ୍ତେ ଅଭିନୟ କରିବାକୁ ଆସିଥିଲେ। ଦୁର୍ଘଟଣା ଏତେ ମର୍ମନ୍ତୁଦ ଥିଲା ଯେ ଯେହେତୁ ବୋଲେରୋ ଗାଡ଼ିରେ ଯେତେବେଳେ ସେମାନେ ଗାଡ଼ିଟି ଆସି ଗଛରେ ପିଟି ହୋଇଛି, ଗାଡ଼ିରେ ଦୁଇ ଜଣ ଯେଉଁ ମହିଳା ଥିଲେ ବା ମହିଳା ଆର୍ଟିଷ୍ଟ ଥିଲେ, ସେମାନେ ହଠାତ୍ ଗାଡ଼ିରୁ ବାହାରେ ପଡ଼ିଯାଇଥିଲେ। ତା ଛଡ଼ା ସମସ୍ତେ ଯେଉଁ 4 ଜଣ 5 ଜଣ ଗୁରୁତର ଥିଲେ, ସମସ୍ତଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। କିନ୍ତୁ ଅବସ୍ଥା ଏଭଳି ହେଲା ଯେ ପରିସ୍ଥିତି ଜଣଙ୍କର ସେ ଜାଗାରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଆଉ ଦୁଇ ଜଣଙ୍କୁ କେନ୍ଦ୍ରାପଡ଼ା ଚିକିତ୍ସାଳୟକୁ ଆସିବା ପରେ ସେ ଜାଗାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ମଧ୍ୟ ପରିସ୍ଥିତି ଆଉ ଯେଉଁମାନେ ଥିଲେ ଦୁଇ ଜଣ ଗୁରୁତର ଥିଲେ ଅବସ୍ଥା, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି କଟକ ବଡ଼ ମେଡ଼ିକାଲକୁ। ଗୋଟେ ବଡ଼ କଥା ହେଉଛି ଯେ ସେମାନେ ଆସିଥିଲେ ଏଇ ଅଞ୍ଚଳରେ ଏକ ଯାତ୍ରା ଛୋଟ ମଞ୍ଚରେ ଅଭିନୟ କରିବା ପାଇଁ, ଯେ ଯାତ୍ରାରେ ଆପଣ ଆର୍ଟିଷ୍ଟ ଥିଲେ, କ'ଣ କେମିତି କ'ଣ ଏମିତି ଘଟଣା ଘଟିଲା?
ଆମର ଶନିବାର ରବିବାର ଦିନ ରିହର୍ସାଲ୍ ହେଲା। ସୋମବାର ଦିନ ସକାଳୁ ବସ୍ରେ ଆସୁଥିଲେ, ଗଣ୍ଡାଖିଆ ପାଖରେ ବସ୍ ଫେଲ୍ ହେଇଗଲେ। ବୋଲେରୋରେ ନେଇକିରି ଆସୁଥିଲେ କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ ଛାଡ଼ିବା ପାଇଁ। ସେଇ ମଝିରେ ତ ଆକ୍ସିଡେଣ୍ଟ ଏଇଭଳିଆ ହେଇଗଲା। ଆଉ ସମସ୍ତେ ଆର୍ଟିଷ୍ଟ ଥିଲେ।
ସେମାନେ ସମସ୍ତେ କ'ଣ ଆର୍ଟିଷ୍ଟ ଥିଲେ? କୋଉ କୋଉ ଅଞ୍ଚଳରୁ ଆସିଥିଲେ?
ସେ କଟକ, ବାଲେଶ୍ୱର, ଭଦ୍ରକ ଏଇ ଅଞ୍ଚଳରୁ ଆସିଥିଲେ।
କ'ଣ ମାନେ ଅଭିନୟ କ'ଣ ଯାତ୍ରା କୋଉ ଦିନ ଥିଲା? ଯାତ୍ରା ଚାଲିଥିଲା ନା ହବାର ଥିଲା?
ନାଇଁ, ଇଏ ଆସିଥିଲେ ରିହର୍ସାଲ୍ ଦେବା ପାଇଁ। 16 17 ହେଉଛି, ମାର୍ଚ୍ଚ 16 17 ହେଉଛି ଆମର ଡ୍ରାମା।
ହଁ, ସେ କେତେ ବୟସର ସମସ୍ତେ ହେବେ ଯେଉଁମାନେ ଆର୍ଟିଷ୍ଟ ଆସିଥିଲେ?
35 40 ତା ଭିତରେ ସମସ୍ତେ ରହୁଛନ୍ତି। ଆଉ
ସେମାନେ କ'ଣ ସକାଳୁ ସକାଳୁ ବାହାରିକି ଆସିଲେ ଆଜି ଆଗ?
ଆଜ୍ଞା,
ତାପରେ ରିହର୍ସାଲ କେବେଠାରୁ ଆସି କରୁଥିଲେ ଏ ଜାଗାରେ?
ଶନିବାର ଦିନ, ରବିବାର ଦିନ। ଶନିବାର ଦିନ 12ଟା 1 ବେଳେ ଆସି ପହଞ୍ଚିଲେ ଦିନରେ, ଗୋଟେ ଦିନ ରାତିରେ ଦେଲେ, ତା ପରଦିନ ରବିବାର ଦିନ ବି ଦେଲେ। ସୋମବାର ଦିନ ସକାଳୁ ସେ ବାହାରୁଥିଲେ ତାଙ୍କ ଘରକୁ ଯିବା
କେତେ ଭୋରୁ ଭୋରୁ ବାଜି ବାହାରୁଥିଲେ?
6ଟା 7ଟା ପରେ। ଆଉ
ତାପରେ ସେମାନେ କୋଉଠି ତାଙ୍କ ଘରକୁ ଯାଇଥାନ୍ତେ, ପୁଣି 16 17ରେ ଆସିଥାନ୍ତେ। ଆପଣ କ'ଣ ଅଭିନୟ କରୁଛନ୍ତି ଯାତ୍ରାରେ?
ମୁଁ ଯୁବ ଖଳନାୟକ।
ତାଙ୍କ ସାଙ୍ଗରେ ଅଭିନୟ କରୁଥିଲେ ଆପଣ, ମାନେ ରିହର୍ସାଲ କରୁଥିଲେ ଆପଣ।
ଆଜ୍ଞା।
ତ ନିଶ୍ଚିତ ଭାବରେ କହିବା ଦୁଃଖଦ ଘଟଣା ଯେ ଆପଣ ଗୋଟେ ଯାତ୍ରା ଯେତେବେଳେ ଅନୁଷ୍ଠାନଟେ ଗଢ଼ିଛନ୍ତି, ଯେତେବେଳେ ଚାଲିଲା ଏମିତି ଘଟଣା ଘଟିଲା, କ'ଣ କେମିତି ଘଟଣା ଘଟିଲା? ଆପଣମାନେ ମଧ୍ୟ ହସ୍ପିଟାଲ ଉପସ୍ଥିତ ଅଛନ୍ତି।
ଦେଖ, ଏଇଟା ବଡ଼ ଦୁଃଖଦ ଘଟଣା। ଏଇଟା କି ସେ ଡ୍ରାଇଭର ସକାଳୁ ନେଇକି ଆସିଲେ, ଅଲଗା ଗାଡ଼ି ଗୋଟେ ତାଙ୍କୁ ଓଭରଟେକ୍ କଲାବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହେଇଯାଇଛି, ବୁଝିଲେ କି? ଏଇଟା ବଡ଼ ଦୁଃଖଦ ଘଟଣା, ବୁଝିପାରୁଛନ୍ତି?
ସେମାନେ ସମସ୍ତେ ଯେତେ ଜଣ ଆସିଥିଲେ ସମସ୍ତେ ମହିଳା ଆର୍ଟିଷ୍ଟ ଆସିଥିଲେ।
ହଁ, ମହିଳା ଆର୍ଟିଷ୍ଟ ସମସ୍ତେ ଥିଲେ।
ହଁ, ତାପରେ ସେମାନେ କେମିତି କ'ଣ ଗଛରେ ବାଡ଼େଇ ହେଲା ତାଙ୍କର?
ଗଛରେ ଗାଡ଼ି ଭାରସାମ୍ୟ ହରାଇ ଗଛରେ ପିଟି ଦେଲା, ସେମାନେ ସ୍ପଟ୍ ଡେଡ୍ ସେଠି 3 ଜଣ ହେଇଯାଇଛନ୍ତି। ବାକି 2 ଜଣଙ୍କୁ ଯାହା ହଉ ସେଠିକାର ଲୋକାଲ ଲୋକ ଏବଂ ସେ ଗାଁର ଯେଉଁ ଗାଁର ଡ୍ରାମା କରୁଥିଲେ ସେ ଗାଁର ପିଲାମାନଙ୍କର ସହଯୋଗରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି କଟକ ବଡ଼ ମେଡ଼ିକାଲକୁ। ହେଲା।
ସେମାନେ ଯେଉଁମାନେ ଆର୍ଟିଷ୍ଟ ଆପଣ ସେ ଯାତ୍ରା କରୁଥିଲେ, ସେମାନେ କ'ଣ ତାଙ୍କର ଅଭିନୟ ରୋଲ ସବୁ କ'ଣ ଥିଲା ତାଙ୍କର ସବୁ?
ତାଙ୍କର ସେ ଜଣେ ମା ରୋଲ୍ କରୁଥିଲେ, ଆଉ ଜଣେ କମେଡ଼ି କରୁଥିଲେ, ଆଉ 3 ଜଣ ମେନ୍ ହିରୋଇନ୍ କରୁଥିଲେ, ଏମିତି। ଆଉ
ସେମାନେ କେତେ ରାତିରେ କାଲି ଥିଲା, ଆଜି ପୁରା ଭୋରୁ ଭୋରୁ ବାହାରିକି ଯାଉଥିଲେ।
ରାତିରେ ପୁରା 12ଟା ଯାଏଁକେ ରିହର୍ସାଲ୍ ଦେଲେ। ତାପରଦିନ ସକାଳୁ, ଏଇ ଆଜି ସକାଳୁ ତ ଉଠିକିରି ଆସ
ଆପଣ କେତେବେଳେ ଖବର ପାଇଲେ ଏମିତି ଘଟଣା ଘଟିଛି ବୋଲି?
ସାଙ୍ଗେ ସାଙ୍ଗେ ହେଲା ତ ସାଙ୍ଗେ ସାଙ୍ଗେ ଖବର ପାଇଲୁ।
ତାଙ୍କ ଘର ଲୋକ କିଛି ଖବର ପାଇଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଚାଲିଛି ଯୋଗାଯୋଗ, ପୋଲିସଙ୍କ ପାଖରେ ଫୋନ୍ ଅଛି ସବୁ, ପୋଲିସଙ୍କ ପାଖରେ ସବୁ ଅଛି।
ସେମାନଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିସାରିଲାଣି?
ହଁ, ପରିଚୟ ଜଣେ ଦୁଇ ଜଣଙ୍କର ମିଳିଲାଣି, ତାଙ୍କ ମାଧ୍ୟମରେ ବି ଅନ୍ୟମାନଙ୍କ ପରିଚୟ ପାଇଁ ତାଙ୍କୁ ଥାନା ଯୋଗାଯୋଗ କରୁଛନ୍ତି।
ବର୍ତ୍ତମାନ ସେମାନଙ୍କ ପରିଚୟ ପାଇଲା ପରେ ତାଙ୍କ ଘର ଲୋକଙ୍କୁ ଆପଣ ଖବର ଦିଆଗଲାଣି?
ଖବର ଦିଆହେଲାଣି।
ହଁ, ସେମାନେ କ'ଣ ମାନେ ଅଭିନୟ କେବେ, ଡ୍ରାମା ଯାତ୍ରା କେବେ ହେଇଥାନ୍ତା, କେବେ?
ଆମର ହେଇଥାନ୍ତା 16 17 ଡ୍ରାମା ହେଇଥାନ୍ତା। ସେ 4 ଦିନ ରିହର୍ସାଲ ଆଇଥିଲେ, 4 ଦିନ କରିଥିଲେ, ଫେର ଯାଇଥାନ୍ତେ, ଫେର ଲାଷ୍ଟକୁ 4 ଦିନ ଆଇଥାନ୍ତେ।
ହଁ,
ଆଉ
ତାପରେ କ'ଣ ଆସିଲେଣି କେବେଠାରୁ ଅଭିନୟ କରିବା ପାଇଁ?
4 ଦିନ ହେଲା ଆଇଲେଣି।
ସମସ୍ତେ ହେଉଛନ୍ତି ଯାତ୍ରା କଳାକାର, ମାନେ ଯାତ୍ରାର ଅଭିନୟ କରନ୍ତି ସେମାନେ।
ଅଭିନୟ ବୁଲିକିରି ଅଭିନୟ କରନ୍ତି,
ମାନେ ଆପଣଙ୍କ ଗାଁରେ କିଛି କଳାକାର, ସେମାନେ ମିଳିତ ଭାବରେ ଅଭିନୟ କରନ୍ତି।
ମିଶିକିରି କରନ୍ତି।
ହଁ, ତାପରେ ଆଜି କ'ଣ ମାନେ ସେମାନେ ବୟସ ପାଖାପାଖି ସମସ୍ତଙ୍କ କେତେ କ'ଣ ହବ?
ବୟସ ସେ 30 ପାଖାପାଖି ହେବ, 25, 35 40 ହେବ।
30, 25, 40, ମ୍ୟାକ୍ସିମମ୍ 35, 40।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଆମକେ, ଯେହେତୁ ଗୋଟେ ଏଭଳି ଏକ ଘଟଣା ଘଟିବ କେ ବିଶ୍ୱାସ କରିପାରୁନଥିଲେ ଯେ ହଠାତ୍ ଆସିଛନ୍ତି ଅଭିନୟ କରିବା ପାଇଁ, ଲୋକଙ୍କୁ ହସେଇବା ପାଇଁ। ଜଣେ ଦୁଇ ଜଣ କମେଡ଼ିଆନ୍ ଥିଲେ, ଅନ୍ୟ ଚରିତ୍ର ମଧ୍ୟ ଥିଲା ଯେଉଁମାନେ ଆର୍ଟିଷ୍ଟ କରୁଥିଲେ, କିଏ ମା ଅଭିନୟ କରୁଥିଲା, କିନ୍ତୁ ଜାଣିନଥିଲେ ଏମିତି ଏକ ଦୁର୍ଘଟଣା ଘଟିବ। ଆପଣ ଯେତେବେଳେ ସ୍ଥାନୀୟ ଅଞ୍ଚଳ ଲୋକମାନେ ଆପଣ ଯେତେବେଳେ ଉଦ୍ଧାର କରିବାକୁ ଗଲେ, ସେ କେମିତି ପରିସ୍ଥିତି ଥିଲା ସେଠି?
ସେ ବହୁତ ଦୁଃଖଦାୟକ ପରିସ୍ଥିତି ଥିଲା। ଗାଡ଼ିରେ କଟର ମେସିନରେ କଟା ହେଇକିରି ବାହାରିଲେ, ଆଉ ଗାଡ଼ି ବହୁତ ଜୋର ମାଡ଼ ହେଇଥିଲା। ବହୁତ କଷ୍ଟ ଥିଲା ସେ ସମୟଟା, ଦୁଃଖର ବିଷୟ ଥିଲା।
ମାନେ ମହିଳାମାନେ ସବୁ ବାହାରେ ପଡ଼ିଥିଲେ ନା ଗାଡ଼ି ଭିତରେ ଥିଲେ? କଟରେ କାହା କାଟି?
ନାଇଁ, ଗାଡ଼ି ଗୋଟେ ଫ୍ରଣ୍ଟରେ ଗୋଟେ ସ୍ତ୍ରୀ ଲୋକଟେ ଥିଲା, ସେଇଟା ତାକୁ ପୁରା କଟା ହେଇକିରି ବାହାର କରାହେଲା। ଗାଡ଼ି ଜୋର ମାଡ଼ ହେଇଯାଇଥିଲା, ତାଙ୍କ ମଥା ଫଥା ସବୁ ଫାଟି ଯାଇଛି, ଏମିତି ସବୁ ହେଇଥିଲା।
ତେବେ ଏଠି ଯେଉଁ ଅଭିନୟ ଯେଉଁମାନେ କରୁଥିଲେ ସେମାନେ ମାନେ ଏଠି ଗାଁରେ ଯେଉଁ ଛୋଟ ଯାତ୍ରା ପାର୍ଟିରେ ଅଭିନୟ କରିଥାନ୍ତେ। ଆପଣ ଗାଁରେ ବର୍ତ୍ତମାନ କ'ଣ ପୁଣି କ'ଣ ନିଷ୍ପତ୍ତି ନିଆଯାଉଛି ଆପଣଙ୍କର ଯାତ୍ରା ପାର୍ଟି?
ଏବେ ତ ଆସିଛନ୍ତି ସମସ୍ତେ, ଆସିକିରି ତାକୁ କଟକ ରେଫର କରାଯାଇଛି। ରେଫର କରାହେଲା ପରେ ଏବେ ବସିକିରି ତାଙ୍କର କ'ଣ ଗୋଟେ ଡିସ୍କସନ୍ କରିବେ ଆଉ। ଆଜ୍ଞା।
ତେଣୁ ଗୋଟେ ବଡ଼ ନିଶ୍ଚିତ ଭାବରେ ଦୁଃଖଦ, କାରଣ ଗୋଟେ ଯାତ୍ରାର ଅଭିନୟ କରୁଛନ୍ତି, ଲୋକଙ୍କୁ ହସେଇବେ, କନ୍ଦେଇବେ, କିନ୍ତୁ ତାଙ୍କର ଘର ପରିଜନ ଲୋକଙ୍କୁ ଖବର ଦିଆଯାଇଛି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଓକେ
ତାଙ୍କ ଘର ପାଖକୁ ଖବର ଦିଆଯାଇଛି ଏବଂ ଆମେ ଯାହା ଦେଖୁଛେ ଚିତ୍ରରେ, ସେମାନେ ସମସ୍ତେ ପ୍ରାୟ ସ୍ୱଳ୍ପ କମ୍ ବୟସ୍କ ଯେଉଁ ଝିଅମାନେ ରହିଥିଲେ, ଯେଉଁମାନେ ଅଭିନୟ ହିଁ ତାଙ୍କର ପେସା ଥିଲା, କଳା ଥିଲା ଏବଂ ନିଶା ଥିଲା, କିନ୍ତୁ ତା ଭିତରେ ମଧ୍ୟ ତାଙ୍କର ଆଜି ଯେଉଁ ଜୀବନ ଚାଲିଯାଇଛି, ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଭାବରେ ଶୋକର ଛାୟା ଖେଳିଯାଇଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ପ୍ରତିନିଧି ମଧ୍ୟ ଆମର ସୂଚନା ଦେଉଥିଲେ ଯେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲେ ଏବଂ ଆଜି ଭୋର ସମୟରେ ଯେତେବେଳେ ସେମାନେ ଫେରୁଥିଲେ ସେହି ସମୟରେ ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇ ଗୋଟେ ଗଛରେ ପିଟି ହୋଇଥିଲା ଏବଂ ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଅବସ୍ଥା ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ରହିଛି।